Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ବହୁତ ବଡ଼ ଖୁସି ଖବର ଗୋଟେ ଆସିସାରିଛି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଟିଚର୍ ପାଇଁ, ଯେଉଁ ଗଭର୍ଣ୍ଣମେଣ୍ଟ ଟିଚର୍ ରିକ୍ରୁଟମେଣ୍ଟ ରହିଲା, ତା ପାଇଁ ଯେଉଁମାନେ ବି ଅପେକ୍ଷା କରି ରହିଥିଲେ, ସେମାନଙ୍କର ନିଯୁକ୍ତି ଆସିସାରିଲାଣି। ଆପଣମାନେ କିପରି କ'ଣ କେବେ ଆବେଦନ କରିବେ, ତାହା ମଧ୍ୟ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନ୍କୁ କ୍ଲିକ୍ କରିନେବେ। ଏଇଠି ଆପଣ ଦେଖିପାରୁଥିବେ, 11 ଜୁନରେ ଗୋଟେ ନୋଟିସ୍ ଆସିଛି, ମାନେ ଆପଣଙ୍କର, ସରି, ତ 11 ଜୁନ୍ ନୁହଁ, ଏଇଟା ଦେଖନ୍ତୁ, 11 ଜୁନରେ ଆଉ ଗୋଟେ ନୋଟିସ୍ ଆସିଛି। ଏଇ ଜାଗାରେ ତଳେ ଦେଖନ୍ତୁ ଲେଖା ହେଇଛି, "Online application for the post of teacher in government school Odisha". ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଲା, teacher under ST and SC development M and BSW ଡିପାର୍ଟମେଣ୍ଟରେ ନିଯୁକ୍ତି ସୁଯୋଗ ଆସିଛି। କେତେ କ'ଣ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ମୁଁ ଜଣେଇବି। ଏଇ ଯେଉଁ PDFଟା ଅଛି, ଡାଉନଲୋଡ଼୍ ଦେଖନ୍ତୁ ମୁଁ କରିନେଇଛି। ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର ତ ଏଇଟା ନୋଟିସ୍ଟା ଆସିଲା। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଆଜିର ଡେଟ୍ ଦେଖନ୍ତୁ ମେନସନ୍ ଅଛି, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିଲା। ତା'ର ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଏଇ ଜାଗାରେ ଅଛି 2699, ମାନେ 2629ଟା ପୋଷ୍ଟ ରହୁଛି। 2629 post district cadre post of different କାଟାଗୋରୀରେ ରହୁଛି ଭ୍ୟାକେନ୍ସି। ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗଭର୍ଣ୍ଣମେଣ୍ଟ ଟିଚର୍ର ଭ୍ୟାକେନ୍ସି ରହିବ। ତା ସହିତ ଆପଣମାନଙ୍କର ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେବେ ରହୁଛି ନା ଷ୍ଟାର୍ଟିଂ ଡେଟ୍ ହେବ 1/7/2024, ମାନେ ଜୁଲାଇ 1 ତାରିଖରୁ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବା ଷ୍ଟାର୍ଟ କରିବେ ଏବଂ ଏଣ୍ଡ ଡେଟ୍ ରହିଛି 25 ଜୁଲାଇ ପର୍ଯ୍ୟନ୍ତ। ଆପଣମାନେ ଅନଲାଇନ୍ ସବମିସନ୍ଟା କରିପାରିବେ। କେବେ ପର୍ଯ୍ୟନ୍ତ ନା 31 ପର୍ଯ୍ୟନ୍ତ, 25 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନଟା ଲାଷ୍ଟ ଡେଟ୍ ରହିବ। ମାନେ ଆପଣ ମୋଟାମୋଟି ଭାବେ ଦେଖିବାକୁ ଗଲେ ଜୁଲାଇ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଡେଟ୍ଟା ଚାଲୁ ରହିବ। ଯେଉଁମାନେ ବି ଏଥିରେ ଇଣ୍ଟରେଷ୍ଟେଡ଼ ୱିଥ୍ ଏଲିଜିବୁଲ୍ ହେବେ, ସେଇମାନେ ହିଁ ଫର୍ମଟାକୁ ଆବେଦନ କରିବେ। ତ ନିହାତି ଭାବେ ଆପଣ ଡେରି ନକରି ଆବେଦନ କରିବେ। ତା ସହିତ ଆପଣମାନଙ୍କର ଏଇଟା ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା ବା ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଏଇଟା ଆସିଥିଲା, ସର୍ଟ ନୋଟିସଟା। ଯେତେବେଳେ ଲଙ୍ଗ୍ ନୋଟିସ୍ ପବ୍ଲିଶ ହୋଇଯିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଆପଣଙ୍କର କ୍ୱାଲିଫିକେସନ୍, ଏଜ୍ ଲିମିଟ୍, କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ସିଲାବସ୍ ରହିବ, ଏକ୍ଜାମ୍ କେବେ ହେବ, ସମସ୍ତ ଡିଟେଲ୍ସ ମୁଁ ନେକ୍ସଟରେ ଜଣେଇବି। ତ ଏବେ ଖାଲି ଜୁଲାଇ ମାସରେ ଆବେଦନ ହେବ, ଆପଣମାନେ ସେଇଟା ଜାଣି ରଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ ଆଉ ଗୋଟେ ଭଲ କମେଣ୍ଟ ମଧ୍ୟ ଜଣାଇବେ। Thanks for watching.